ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସି ପହଞ୍ଚି ସାରିଛୁ ବାସୁଦେବପୁରରେ, ଯେଉଁଠିକି ଆଜି ବାଲେଶ୍ୱର ଦୁଇ ମହାରାଜ କି ମୀରା ମ୍ୟୁଜିକ୍ ଏବଂ ରଞ୍ଜିତ ଟାଇଗର କମ୍ପିଟିସନ୍ ଅଛି। ତ କମ୍ପିଟିସନ୍ ତ ଲେଟ୍ ହେବ, ତ ତା ପୂର୍ବରୁ ଚାଲନ୍ତୁ ଦେଖିନେବା କେମିତି କ'ଣ ପ୍ରିପାରେସନ୍ ଚାଲିଛି, କାହିଁକିନା ଆଜି ବହୁତ ବଡ଼ କମ୍ପିଟିସନ୍ ରହିଛି, ଯେଉଁଟାକି ବାଲେଶ୍ୱର ଦୁଇ ମହାରଥୀଙ୍କର। ତ ଆପଣମାନେ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ତ ବାସୁଦେବପୁର ପଦମପୁରକୁ ଆସିବେ, ତାପରେ ଲୋକେସନ୍ ଦେଇକି ଆପଣ ଆସିପାରିବେ ଗାଁକୁ। ପ୍ରୋଗ୍ରାମ ପୂର୍ବରୁ କେମିତି କ'ଣ ଫିଟିଂ ଚାଲିଛି, ସୋ ଆପଣମାନେ ଭିଡ଼ିଓ ଶେଷ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜି କିଏ ବାଜି ମାରିବ, ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ସୋ ଚାଲନ୍ତୁ ଯାଏ ଭିଡ଼ିଓଟିକୁ ଦେଖିବା ଏବଂ ଭିଡ଼ିଓଟିକୁ ଏନ୍ଜୟ କରିବା। ତ ଫାଇନାଲି ଏବେ ରଞ୍ଜିତ ଡିଜେର ଲୋଡ଼ିଂ ଷ୍ଟାର୍ଟ ହେଇସାରିଛି, ମାନେ ଅଧା ହେଇତା ହେଲେ ବି ଲୋଡ଼ିଂ। କେମିତି କ'ଣ ଲୋଡ଼ିଂ ଚାଲିଛି ଦେଖିପାରୁଥିବେ ଆପଣମାନେ। ମୋର ରହିଛି ବାସୁଦେବପୁରର ପଦମପୁର, ପଦମପୁର ଟିକେ ଆଗକୁ ରହିବ। ଏମିତି କିଛି ଲୋଡ଼ିଂ ଚାଲିଛି। ଆଜି କମ୍ପିଟିସନ୍ ଅଛି ମୀରା ମ୍ୟୁଜିକ୍ ସହିତ। ତମେ ରଞ୍ଜିତ ଟାଇଗର କେମିତି କ'ଣ ଲୋଡ଼ିଂ ଚାଲିଛି ଦେଖିନିଅନ୍ତୁ। ତ ଏଟା ଆମ କଣ୍ଟାକ୍ଟ ନମ୍ବର ଏକା ରହିଛି, ରଞ୍ଜିତ ଟାଇଗରର କଣ୍ଟାକ୍ଟ ନମ୍ବର ରହିଛି, ଆପଣମାନେ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ। ଚାଲନ୍ତୁ ଦେଖିବା କେମିତି କ'ଣ ଲୋଡ଼ିଂ ଚାଲିଛି ଆଗକୁ। ଏମିତି କିଛି ହାଇସା ଲୋଡ଼ିଂ ସବୁ ଆଜି କମ୍ପିଟିସନ୍ ପାଇଁ। କିଛି ରେକ୍ ବନ୍ଧା ହେଇଛି, ପୁରା ଗଣିପାରିବେ ଆପଣମାନେ କେମିତି ରେକ୍ ବନ୍ଧା ହେଇଛି। ପୁରା ଲୋଡ଼ ଲ ବସିବ, ତାପରେ ଟପ୍ ବି ବସିବ, ଯେମିତି ଗୋଟେ ବନ୍ଧା ହୁଏ ଯେମିତି ରଞ୍ଜିତ ଟାଇଗର, ସେମିତି ପୁରା ଫୁଲ୍ ସେଟଅପ୍ ନେଇକି ଆସିଛି ଆଜି ବି। ଟିଭି ଲୋ ରହିଛି, ଟିଭି ଲୋ ରହିଛି। ତ ଏଠି ବନ୍ଧାବନ୍ଧି ସରିନାହିଁ, ସରି ସରୁ ତାପରେ ଫାଇନାଲ୍ ଲୁକ୍ ତାର ଆସିଯିବ, କେମିତି କ'ଣ ରହିବ। ଭିତରେ ମାଲ ରହିଛି ଆହୁରି। ଆଉ ବାପି, କୁହନ୍ତୁ ଆଜି କେମିତି କ'ଣ ପ୍ରୋଗ୍ରାମ୍ ରହିବ?
ପ୍ରୋଗ୍ରାମ ଆସିছে, ଦେଖିବା। ନୂଆ ଜାଗା, ସବୁଆଡ଼େ ତ ନୂଆ ଜାଗା ଯାଉଛି, ଭଲ ପ୍ରୋଗ୍ରାମ ହେଉଛି। ଆଜି ବି 100% ଆମେ ସକ୍ସେସ୍ କରିକି ଯିବା।
ହଁ, ବାଲେଶ୍ୱର ଏ ଦୁଇଟା ଡିଜେ ଅଛି, ଆଉ ଆପଣ ଜାଣିଥିବେ ଫ୍ୟାନ୍ ଫଲୋଇଂ ଆପଣଙ୍କର ବି ଭଲ, ମୀରା ମ୍ୟୁଜିକ୍ର ବି ଭଲ। ତ କେମିତି କ'ଣ ଆଜି କମ୍ପିଟିସନ୍ ହେବ?
କମ୍ପିଟିସନ୍ ତ ନିହାତି ହେବ ଜୋରସୋର। ଯାହା ଭିତରେ ଦେଖିବା କିସ ହେଉଛି, ଆଜି କିଏ ବାଲେଶ୍ୱର ରାଜା ହେଉଛି ଜଣାପଡ଼ିବ ଆଉ।
ଠିକ୍ ଅଛି, ଦେଖିନିଅନ୍ତୁ ଏମିତି କିଛି ବନ୍ଧା ହେଇଛି ସେଟଅପ୍। ତାପରେ ଯିବା ଦେଖିବା ଆଗକୁ କ'ଣ କ'ଣ ହେଉଛି।
ତ ଶୁଣିପାରୁଥିବେ ସାଉଣ୍ଡ, ମୀରା ମ୍ୟୁଜିକ୍ର ପ୍ରଥମ ମାନେ ସାଉଣ୍ଡ ଗାଁରୁ ବାହାରିକି ଆସିବ।
ଚାଲ ଯିବା ଦେଖିବା କ'ଣ କ'ଣ।
ତେଣୁ କିଛି ଜିନିଷ ରେଗାକା ତ ଲୋଡ଼ିଂ ହେଇନି। ଏଠି ଦେଖିପାରୁଥିବେ ରେଗାକା ରହିଛି ଗାଡ଼ିରେ। ତ ଭିତରୁ ବାହାରିକି ଆସି ସାରିଲା ପରେ ଲୋଡ଼ିଂ ହେବ ରେଗାକା। ତ ଦେଖିଦେମି କେମିତି କ'ଣ ମାଲ ଆସିଛି ମୀରା ମ୍ୟୁଜିକ୍ର ବି। ଆଉ କାଜୁଇ ଅଛନ୍ତି। ଆଉ କାଜୁଇ, ଆଉ ଆଜି କମ୍ପିଟିସନ୍ ବିଷୟରେ କିଛି କୁହନ୍ତୁ।
କମ୍ପିଟିସନ୍ ତ ହବ, ହେଲେ ଜଣାପଡ଼ିବ କ'ଣ କହିବା କ'ଣ। ଯାହା ହେଲେ ଆମେ ଚାହିଁବା, ଚେଷ୍ଟା କରିବା ଭଲ କରିବା ପାଇଁ ଆଉ।
ନା, ବାଲେଶ୍ୱର ଦୁଇଟି ଡିଜେ, ମାନେ ରଞ୍ଜିତ ଡିଜେ ଆଉ ଆପଣଙ୍କର ଆଜି କମ୍ପିଟିସନ୍ ଅଛି, ବୁଝିଲେ କି? ତ ବାଲେଶ୍ୱର ତ ବହୁତ ହି ଫ୍ୟାନ୍ସ, ମାନେ ଆପଣଙ୍କର ବି ବହୁତ ଫ୍ୟାନ୍ସ, ରଞ୍ଜିତ ଡିଜେର ବି ବହୁତ ଫ୍ୟାନ୍ସ। ତ ତା ବିଷୟରେ କେମିତି କ'ଣ କମ୍ପିଟିସନ୍ ହେବ ଆଜି କୁହନ୍ତୁ।
କମ୍ପିଟିସନ୍ ତ ଦେଖ, ଇଲେକ୍ଟ୍ରୋନିକ୍ ଜିନିଷ କିଛି ଆମେ ଗ୍ୟାରେଣ୍ଟି ଦେଇକି କିଛି କାମ ଆମେ କରିପାରିବାନି, ଫାଷ୍ଟ କଥା। ତ ଆମେ ଚାହିଁବା ଭଲ କରିବା ପାଇଁ ଚେଷ୍ଟା କରିବା ଆମେ ସମସ୍ତେ ଚାହିଁ, ସିଏ ବି ଚାହିଁବ ଭଲ କରିବା ପାଇଁ, ଆମେ ବି ଚାହିଁବା ଭଲ କରିବା ପାଇଁ। ତ ଆହୁରି ଗୋଟେ ଡିଜେ ଅଛି, ଆର୍ମି ଡିଜେ ବି ଅଛି।
ଆର୍ମି ଡିଜେ ବି ଅଛି।
ସମସ୍ତେ ଚାହିଁବେ ଭଲ କରିବା ପାଇଁ, କେହି କାହାରି ପରଫର୍ମାନ୍ସ ଖରାପ କରିବା ପାଇଁ କେହି ଚାହିଁବେନି। ସମସ୍ତେ ଚାହିଁବେ ଭଲ କରିବା ପାଇଁ, ତାପରେ ଭଗବାନ ଅଛନ୍ତି, ଯାହାକୁ ସାଥ ଦେବେ ଆଉ।
ଠିକ୍ ଅଛି। ତ ଏମିତି କିଛି ରେକ୍ ସବୁ ରହିଛି ମୀରା ମ୍ୟୁଜିକ୍ର, ଲୋଡ଼ିଂ ହେବ ଗାଡ଼ିରେ। ଦେଖିପାରୁଥିବେ କେମିତି କ'ଣ ରେକ୍ ରହିଛି। ତ ଯେଉଁ ଭାଇମାନେ ବି ଆସିବା ପାଇଁ ଚାହୁଁଛନ୍ତି, ବାସୁଦେବପୁରର, ପଦମପୁରର କୁରୁଡ଼ିଆ ଆଗକୁ ଚାଲି ଆସିବେ। ଫୁଲ୍ କମ୍ପିଟିସନ୍ ହେବାର ଅଛି ଆଜି, ପୁରା ଫୁଲ୍ ଟୁ ଫୁଲ୍ କମ୍ପିଟିସନ୍ ହେବ ଆଜି ମୀରା ମ୍ୟୁଜିକ୍, ରଞ୍ଜିତ ଟାଇଗର। ତ ଆଉ ଜଣେ ବି ଅଛି ଆର୍ମି ମିକ୍ସ। ତ ଆମର ଏ ଦୁଇଟା ବାଲେଶ୍ୱର, କାହିଁକିନା ମେନ୍ ମେନ୍ ଡିଜେ ସେଟଅପ୍, ତ ବହୁତ।
ବହୁତ ଲୋକ ଚାହୁଁଥିଲେ କି ମୀରା ମ୍ୟୁଜିକ୍ ଆଉ ରଞ୍ଜିତ ଟାଇଗର କମ୍ପିଟିସନ୍, ତ ଆଜି ଫାଇନାଲି ମୌକା ମିଳୁଛି, ତ ଆଜି କମ୍ପିଟିସନ୍ ହେବ ମୀରା ମ୍ୟୁଜିକ୍ ରଞ୍ଜିତ ଟାଇଗର। ଏମିତି କିଛି ରେକ୍ ତ ରହିଛି, ତ ତାଙ୍କର ବନ୍ଧା ହେଇନି, କାହିଁକିନା ଆପଣ ଦେଖିପାରୁଥିବେ ଏଇଠି ରାସ୍ତା ବହୁତ ସରୁ ରହିଛି। ତ ଟିକେ ଆଗକୁ ଆସିଲେ ଯାଇକି ରେକ୍ ଫେକ୍ ବନ୍ଧା ହେବ, ଯାହା ଏକ୍ସଟ୍ରା ମାଲ ସବୁ ବନ୍ଧା ହେବ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ତାଙ୍କର ସାଉଣ୍ଡ ତ ବାଜୁଛି, ଟେଷ୍ଟିଂ ଆରମ୍ଭ ହେଇଗଲା ବି ନର୍ମାଲ୍ ସେଟଅପ୍ରେ। ଦେଖିନେବା ଚାଲନ୍ତୁ କେମିତି କ'ଣ ସାଉଣ୍ଡ ଟେଷ୍ଟିଂ ଚାଲୁଛି ନର୍ମାଲ୍ ସେଟଅପ୍ ନେବା। ମୀରା ମ୍ୟୁଜିକ୍ର କେମିତି କ'ଣ ସାଉଣ୍ଡ ରହିଛି ଆମର ନର୍ମାଲ୍ ସେଟଅପ୍ରେ ଦେଖିପାରୁଥିବେ। ଜୟ ଜଗନ୍ନାଥ ସପ୍ତାହ କମିଟି, ସ୍ଥାନ ଏକତଳ। ଚାଲନ୍ତୁ ଦେଖିବା।